ଦେଖନ୍ତୁ, ପୁରା ଆମର ଗାଁର ପୁରା ନ୍ୟାଚୁରାଲ ଭ୍ୟୁ ଏଇଟା ଆକ୍ଚୁଆଲି, ଯୋଉଟା କହନ୍ତି ଅରିଜିନାଲ। ଯାହା କଥା ଲିପଷ୍ଟିକଟା ଫାଟିକି ଦେଖାଯିବ। କହିଦେ, ମୋ କଲର ଟିକେ ଝୁକିବନି। ତୁ ପାଉଡର କ'ଣ ହ୍ୱାଇଟ୍ ଟୋନ୍ ଆଣିକି ମାରେ। ବର୍ତ୍ତମାନ ଫାଇନାଲ ଆମେ ଆସିଯାଇଛୁ ଗୁହ ପଡ଼ିଆକୁ। ଦେଖନ୍ତୁ, ଏଠି ଖାଲି ଅତ୍ର ତତ୍ର ସର୍ବତ୍ର ଗୁହ, ଗୁହ ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ଗୁହ। ବର୍ତ୍ତମାନ ଆମ ହିରୋଇନ ଯିଏ ଅଛନ୍ତି ପଛରେ ଦେଖନ୍ତୁ, ତାଙ୍କର ଫ୍ରକ୍ ତଳେ ହାଫ ପ୍ୟାଣ୍ଟ ଅଛି ତାଙ୍କର। ଏଇ ଦେଖନ୍ତୁ, ତାଙ୍କର ହାଫ ପ୍ୟାଣ୍ଟ ପିନ୍ଧିକି ସେ ଗୋଟେ ଜିନିଷ କରୁଛନ୍ତି।
ମୁଁ ପଡ଼ିଲିନି କାରଣ ସିଏ ଚାଲିଛି, ମୁଁ ତା ପାଳାକୁ ଗୋଟେ ଫୋପାଡ଼ିକି ଦାମେ ଦେଲି। ତମ ତ ଆମେ ମରିଯିବୁ ବାପ ଝିଅ।
କୁଆଡ଼େ ସେ ପଶିଯିବ?
ଭାଇ।
ତାକୁ ଡରେଇଦେଲା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ବର୍ତ୍ତମାନ ଇନା ଏଠି ଗାଁକୁ ଆଜି ବାହାରିଛନ୍ତି ଆମର ଟିକେ ଆଜି ଯାଉଛୁ ଆମ ଗାଁକୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଣ୍ଡଳି ବ୍ରିଜ ଆମର ପଳେଇ ଆସିଲା। ଆକ୍ଚୁଆଲି ସମସ୍ତେ ପଚାରନ୍ତି ଆକ୍ଚୁଆଲି ଆମ ଗାଁଟା କୋଉ ପଟେ। ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ଆମ ଗାଁଟା କୋଉଠି?
ଗାଁର ଆମର ନ୍ୟାଚୁରାଲ ମୁଣ୍ଡଳି ବ୍ରିଜ। ଏଠି ମାନେ ବହୁତ ଭଲ, ମାନେ ପୁରା ଦେଶୀ ମାଛ।
ଭଲ ମାଛ ଟିକେ ନେଇଯିବା।
ହଁ, ପୁରା ଦେଶୀ ମାଛ ପୁରା ଆମର।
ଏଠି ଆକ୍ଚୁଆଲି ମାଛ ଫାଛ ପୁରା
କଣ ସ୍ଲୋ କରୁନୁ? ସବୁ ପ୍ରକାର ମାଛ, ମାଛ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଏଇଠୁ ପୁରା ପାହାଡ଼ ଦେଖନ୍ତୁ, ଆମର ପୁରା ନ୍ୟାଚୁରାଲ ଗାଁ।
ଆକ୍ଚୁଆଲି ଆମ ଗାଁଟା ବହୁତ ବଢ଼ିଆ, କିନ୍ତୁ ରହିପାରୁନୁ ଏଥିପାଇଁ। କ'ଣ ହେଇଛି, ପିଲାବେଳୁ ତ ପଢ଼ାପଢ଼ି ସିଆଡ଼େ ଗଲୁ, ସେଥିପାଇଁ ରହିପାରିଲୁନୁ।
ନା, ଆମେ ଆଗରେ ବି ରହିବୁ ଆସିକି। ଆମ ଘରଟା ଖାଲି ହେଇଗଲେ ଆମେ ଆସିକି ରହିବୁ। ଆପଣମାନେ ବି ଭିଡ଼ିଓରେ ଦେଖିବେ ଆମ ଘର।
ଦେଖନ୍ତୁ, ପୁରା ଆମର ଗାଁର ପୁରା ନ୍ୟାଚୁରାଲ ଭ୍ୟୁ ଏଇଟା ଆକ୍ଚୁଆଲି, ଯୋଉଟା କହନ୍ତି ଅରିଜିନାଲ। ଯୋଉଟା ଗାଁରେ ଗୋଟେ ପାଣି ପବନ ଥାଏ, ଏଇଟା ହେଉଛି ଆକ୍ଚୁଆଲି ଗାଁର ପାଣି ପବନ। ଏପଟେ ରହିଲା ମୁଣ୍ଡଳି। ଏଇଠି ଦେଖିଥିବେ ହାତୀ ବୁଡ଼ି ଯାଇଥିଲା। ଭିଡ଼ିଓରେ ଆପଣମାନେ ବହୁତ ଥର ପଚାରିଛନ୍ତି, ଭାଇ ଆକ୍ଚୁଆଲି ଆପଣଙ୍କର ଘର କୋଉଠି, ଘର କୋଉଠି, ଗାଁ କୋଉଠି? ଆକ୍ଚୁଆଲି ଏଇପଟ ରୋଡ଼ଟା ହେଉଛି ଆମ ଗାଁ। ସେ ଜ୍ୟାକେଟ୍ ପିନ୍ଧିକି, କଟା ହାତ ପିନ୍ଧିକି କ'ଣ ପଳେଇଲୁ? କୋଉଠି ପିନ୍ଧିବୁ?
କଣେ ମୋ ଜ୍ୟାକେଟ।
ବର୍ତ୍ତମାନ ଆମେ, ମୋ ନାନୀ, ଆମେ ଚାଲିଲୁ ଗାଁକୁ ଟିକେ ଆଜି ଗାଁ ପରିଭ୍ରମଣରେ।
ଏଇ ଜ୍ୟାକେଟ ରହିଗଲା ଡିକିରେ।
ଆକ୍ଚୁଆଲି ଏଇଟା ହେଉଛି ଆମ ଗାଁ ପରିବେଶ, ପୁରା ମୁଣ୍ଡଳି ବ୍ୟାରେଜ। ଦେଖନ୍ତୁ ପୁରା ଏଇଟା ଜାଣିଥିବେ, ଏଇଟା ତ ମୁଣ୍ଡଳି। ଏଠି ପୁରା ହାତୀ ବୁଡ଼ି ଯାଇଥିଲା ଆଗରେ ସେ ଜାଗା, ଏ ସେ ଜାଗାରେ ହାତୀ ବୁଡ଼ି ଯାଇଥିଲା। ବର୍ତ୍ତମାନ ପୁରା ଲୋକେସନ୍ ଛିନଛତର ଜାରା ଖାରା ପୁରା। ଓ ମାଇ ଗଡ୍! ଏଠି ଯେତେବେଳେ ଆସିଲେ ଟିକେ ଆମେ ଟିକେ ବସିବା ଦରକାର, କାରଣ ଟିକେ ଭଲ ଲାଗେ। ଭଲ ଲାଗୁନି ଆଉ।
ଏବେ କନ୍ଦର୍ପ ମୁହିଁ ବ୍ୟସ୍ତ ହଉଛନ୍ତି ମେକଅପ୍।
ବର୍ତ୍ତମାନ ଦେଖନ୍ତୁ, ଏଠି ଚାଲିଛି କନ୍ଦର୍ପ ମୁହିଁଙ୍କର ମୁହଁରେ ଧଳା ଲେପନ, ଯାହାକୁ ସେ ଏତେ ଅଙ୍ଗାର ଭଳିଆ କଳା ଦେଖାଯାଉଛନ୍ତି, ସେ ତାଙ୍କୁ ଯେତେ ଧଳା ଲଗେଇଲେ ବି ସେ ଛାଡ଼ି ଯାଉଛି।
ରୋଜାଲିନ ଦାସ।
ମୋ ନାନୀ ପୋଛି ପୋଛି ଥକିଗଲାଣି ପଛେ, ହେଲେ ବି ତାଙ୍କ ମୁହଁ ଯେଉଁ କନ୍ଦର୍ପ ମୁହଁକୁ ସେଇ କନ୍ଦର୍ପ ମୁହଁ ହେଇକି ରହିଛି।
ଦେଖନ୍ତୁ, ବର୍ତ୍ତମାନ କନ୍ଦର୍ପ ମୁହିଁ, ମାଇ ଗଡ୍!
Makeup?
ଚିକ୍ ହଉଛ ହ୍ୟାଲୋ ସେ କଣ? ଓ ମାଇ ଗଡ୍!
ରହ ଟିକେ, ଦେଖା, ବୋଧେ ଚୁଟି ଯା ହେଇଯିବ, ଦେଖା।
ତା ଚୁଟି ଗୁଡାକୁ ସେ ଏମିତି କଣ କରୁଛି ଭାଇ? ସେ ଗୋଟେ ପୁରା ପାଉଁଶିଆ ଦେଖା।
ନାଇଁ, ପାଉଁଶ ନା ସେ ଲୋକ।
ଏ ଭଗବାନ, ଫ୍ଲପ୍ ଫ୍ଲପ୍। ଏ ଭାଇ, ତା ଚୁଟି
ଏଇଠିକି ମୁଁ ପାଉନି, ମୋ ମୁଣ୍ଡ ତାଙ୍କ ହାତ ପାଇବ ନା ତା ମୁଣ୍ଡକୁ। କଣେ କ୍ଲଚରଟା ଆଣିଲୁ?
ମୋ କ୍ଲଚରଟା ଦେବି ନା ତ ଆଣିଛୁ?
ଏଇଟା ଆଣେ ଗୋଟେ।
ତୁ ଯାହା କଥା ଲିପଷ୍ଟିକଟା ଫାଟିକି ଦେଖାଯିବ।
କୋଉ ଆଣିଲୁ? ଆଣିଲୁ? ରହ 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 ନା, ତୁ ଯା, କିନ୍ତୁ ମୁଣ୍ଡ ଫୁଣ୍ଡ ନଷ୍ଟ ହେଇଯିବ।
ଓ ମାଇ ଗଡ୍, କିଏ? ରୋଜାଲିନ, ରୋଜାଲିନ!
ହଁ।
ଏ ମା ରୋଜାଲିନ, ଏ।
ଆଣେ ଦେ ଲିପଷ୍ଟିକ ଟିକେ।
ଆଲୋ ଶୁଣ ନା, ଏଇଠି କୋଇଲାକୁ କ୍ଷୀରରେ ପକେଇକି ଦେଲେ ସେ କଣ ଟିକେ କଲର ଛାଡ଼ିବ? ଆଁ
କେମିତି ଦେଖାଗଲା?
ଶଲା ଝୁକେଗା ନାହିଁ, କହିଦେ, କ ତୁ ଯେତେ ଲଗଉଛୁ ଲଗା, କିନ୍ତୁ କଳାକୁ କଳା ହେଇକି ମୁଁ ରହିବି।
ମୁଁ ଝୁକିବିନି।
କହିଦେ, ମୋ କଲର ଟିକେ ଝୁକିବନି। ତୁ ପାଉଡର କ'ଣ ହ୍ୱାଇଟ୍ ଟୋନ୍ ଆଣିକି ମାରେ।
ସେଇ ହ୍ୱାଇଟ୍ କିଣି ହିଁ ମାରେ।
ଦେଖୁନୁ, ହ୍ୱାଇଟ୍ ଟୋନ୍ ମାରେ। ଦେଖନ୍ତୁ ମୋ ନାନୀ, ସବୁଠୁ ଗୋଟେ ବଡ଼ କଥା, ମୋ ନାନୀ ଦେଖନ୍ତୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆ ଭିତରେ। ଗୋଟେ ହାଫ୍ ପ୍ୟାଣ୍ଟ ମୋ ନାନୀ ପିନ୍ଧିଛି ଫ୍ରକ୍ ତଳେ। ମୁଁ
ମାମୁଁ କେମିତି ବଇଛନ୍ତି? ମାମୁଁ କେମିତି ବଇଛନ୍ତି?
ମାମୁଁ ବସିକାଲି ଦେଖୁଛନ୍ତି ସିକୁନ ହାବ ଭାବ। ସାଙ୍ଗେ ସାଙ୍ଗେ ଆସିକି ଦେଖେଇ ଦଉଛନ୍ତି ସିକୁନ ମୁହଁ। ଦେଖ ମୁହଁ।
କନ୍ଦର୍ପ ମୁଇଁ।
ନା, ଜମା ଲାଗିନି। ନଷ୍ଟ କୋଉଠି ହେଇଗଲା? ତୁ ଯେମିତି କହୁଛୁ ଟୋଟାଲ ଗଲା, ତାର ଚୁଟି ଉପୁଡ଼ିଗଲା।
ଚାଲ ଚାଲ। ଚୁନିଟା ଦେ।
ହେଇଠି ବୋଉଳ ଅଛି ଖାଲି, ହେଇଠି ବିଷ୍ଟା ବିଷ୍ଟା ଖାଲି ଚାରିପଟେ ଥୁଆ ହେଇଛି। ନ୍ୟାଚୁରାଲ ଭ୍ୟୁ, ନ୍ୟାଚୁରାଲ ଭ୍ୟୁ, ସବୁ ନ୍ୟାଚୁରାଲ, ଗୁହ ବି ନ୍ୟାଚୁରାଲ, ସବୁ ନ୍ୟାଚୁରାଲ, ଆମେ ବି ନ୍ୟାଚୁରାଲ।
ଦେଖିବୁ ସେ ବାଲିକି ଗଲେ।
ଦେଖିବେ ପାଗ କେମିତି ହେଇଛି।
ଆମକୁ ପାଇଁ ମାମା ଗୁହ ବଣରେ ଏତେ ଶୁଙ୍ଘେଇଲା।
ସେଇଥିପାଇଁ ମତେ ପଳେଇଲି।
ବର୍ତ୍ତମାନ ଫାଇନାଲ ଆମେ ଆସିଯାଇଛୁ ଗୁହ ପଡ଼ିଆକୁ। ଦେଖନ୍ତୁ, ଏଠି ଖାଲି ଅତ୍ର ତତ୍ର ସର୍ବତ୍ର ଗୁହ, ଗୁହ ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ଗୁହ ପାଖକୁ ଆମେ ପଳେଇ ଆସିଛୁ। ମୋ ନାନୀ ମୁଁ ଆମମାନଙ୍କ ମୁହଁକୁ ଲାଜ ନାହିଁ ବୋଲି ଆମେ ଆଇଛୁ ଗୁହ ପଡ଼ିଆରେ ନାଚିବାକୁ। ତା ସହିତ ଧରିକି ଆଇଛୁ ଗୋଟେ ସୁକୁଟି ମୁଇଁ ଆଉ ଗୋଟେ କନ୍ଦର୍ପ ମୁଇଁ।
ସାଇତ ଦିଦି।
ଓ ସରି, ସାଇତ ଦିଦି।
ତୋର ସୁକୁଟି ମୋର କଣ ପାଇଁ ସାଇତ ଦିଦି ହେବା? ଭାରି ଭଲ ହେଇଛି।
ଏଇଥିରେ ନା ପିଟି ଦେବି ଏମିତି ଧରିକି ଘୁଷୁ।
ଆଲୋ ମାଲୋ, କାଟିବ।
ତମେ ହଉଛ ବାଙ୍ଗୁରୁ ଘରୁ ଆଇଛ, ଟୁଙ୍ଗୁରୁ ଭୋଳ ଘରେ ଅଛ।
ଦେଖନ୍ତୁ, ଯଦି ଗେଣ୍ଡୁଲେ ଯୋଉ ପେଣ୍ଡୁଲେ ନା ଗଡ଼ିଯିବ, ସିଧା ଗଡ଼ି ଗଡ଼ିକି ଯାଇକି ପାଣିରେ
ପାଣିରେ ପଶିବ, ଆଉ ପାଇବେନି ତାକୁ।
ଭଗବାନ।
No, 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 no.
ତାପରେ
ହଁ, ତାପରେ?
ତାପରେ ସେଇଠୁ
ହଁ, ତାପରେ?
ନିଶା।
ହଁ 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 ହଁ।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷିଦେ ଆଜି ଘଷିଦେ, ମୋ କାର୍ଡ ଘଷି ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ଟିକେ ବେଗ ବଢେଇ ଦେ, ବେଗ ବଢେଇ ଦେ ସାଙ୍ଗ, ବେଗ ବଢେଇ ଦେ।
ପାଗଳ ହେଇଗଲେ ସବୁ, ପାଗଳ ହେଇଗଲେ। ଏଠି କିଏ ପାଣିକି ଜିଆରେ?
ଆଜି ଆସିଛୁ ବିଚ୍, ଗୋଆ ବିଚ୍। ଦେଖନ୍ତୁ ଆପଣମାନେ, ଗୋଆ ବିଚ୍ ର କମାଲ।
ଟିକେ ଯାଆନ୍ତୁ।
ଶୁଣୁଛି, ଦେଖନ୍ତୁ ବର୍ତ୍ତମାନ ଡାଇରେକ୍ଟ
ବିଚ୍ ଆମେ ଆସିଯାଇଛୁ, ଗୋଆ ବିଚ୍। ସେଠି ଆମେ ଟିକେ ବ୍ଲାକ୍ ବ୍ଲାକ୍।
ଆସନ୍ତୁ, ଭାଇଙ୍କ ସହିତ କଥା ହବା।
ଆ ସେମିତି ନା, ଆସନ୍ତୁ ଡାଇରେକ୍ଟ କଥା ହବା ଭାଇଙ୍କ ସହିତ।
ବର୍ତ୍ତମାନ ପେଣ୍ଟଟି ଖସି ଯାଉଛି, ମୁଁ ବେଲ୍ଟଟି ପିନ୍ଧୁଛି।
ଆପଣ ଘରୁ କାହିଁ ପିନ୍ଧିକି ଆସିଲେନି?
ଘରେ ଆକ୍ଚୁଆଲି ମୋ ବୋଉ ବେଲ୍ଟ କାଢି ନଥିଲା। ଘରେ ମୋ ବୋଉ ବେଲ୍ଟଟି ପିନ୍ଧି ନଥିଲା।
ତମେ ଏଇଠି ବସ।
ଇଲାରେ ତୁ ମଦ ବୋତଲଟା ଲଗେଇଦେ ତାପରେ।
ସେଥିପାଇଁ ମୁଁ ପିନ୍ଧି ପାରିନଥିଲି, ଯାହାଫଳରେ ବେଲ୍ଟଟି ମନେ ପଡ଼ିଲା ପେଣ୍ଟଟି ଖସି ଯାଉଛି ବୋଲି।
ନନାଙ୍କ ସବୁ ବସି ପଇଲେଣି।
ଆଜି ଆକ୍ଚୁଆଲି ତମେ ଏଠିକି ଆସିକି କେତେ ଖୁସି? କେତେ ଖୁସି? କେତେ ତଥାପି?
ପୁରା ବହୁତ।
ବହୁତ ଖୁସି। ବର୍ତ୍ତମାନ ମୁଁ ଏଠି କହିବାକୁ ଚାହିଁବି, ବର୍ତ୍ତମାନ ଆମ ହିରୋଇନ ଯିଏ ଅଛନ୍ତି ପଛରେ ଦେଖନ୍ତୁ, ତାଙ୍କର ଫ୍ରକ୍ ତଳେ ହାଫ୍ ପ୍ୟାଣ୍ଟ ଅଛି ତାଙ୍କର। ଏଇ ଦେଖନ୍ତୁ, ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିକି ସେ ଗୋଟେ ଜିନିଷ କରୁଛନ୍ତି। ହାଫ୍ ପ୍ୟାଣ୍ଟ ଦେଖାଯାଉଛି।
ଜିରୋ ଫିଗର ବାଲି ଇଏ ନାଚିବ, ଜିରୋ ଫିଗର ବାଲି, କିନ୍ତୁ ଗୀତ ଜାଣିନାହାନ୍ତି କନ୍ଦର।
ହେ ଭଗବାନ।
ବର୍ତ୍ତମାନ ଫାଇନାଲ ଗାଁ ଭିତରେ ଆମେ ପ୍ରବେଶ କରିବୁ। ଛିନଛତର ଗାଁ ଆମର, ଜାରାଖାରା କହିଦେବେ ଯାଜପୁର ଗାଡ଼ି।
ସେଇଟା ମୁଁ କହିଲି କଣ ହେଲା? ମୁଁ କହିଲି ଆଁ।
କ'ଣ କହିଲା ନାନୀ?
ସେ କହିଲା ତମେ 10 ଟଙ୍କା ଆଣି। ମୁଁ କହିଲି ଆଁ।
କାହିଁକି?
ମୁଁ କହିଲି କଣ ପାଇଁ?
ହଁ।
ଆମ ଗାଁ। ଆମ ଗାଁକୁ ଆମେ ଯିବୁ ପଇସା ଦେଇତେ।
ପଇସା ଦେଇତେ ମାନେ ଭାବେ ପୁଣି ଆମ ଗାଡ଼ି ଆମେ କିଣିଛୁ।
ଆମେ କିଣିଛୁ।
ହଁ।
ସାଲା।
ରଡ ଦେଖିଲେ ମୁଁ କଲର ଝାଡ଼ି ଦେଇଥାନ୍ତି।
ଓ, ତୁ ତ ଡେଇଁ ପଡିଥାନ୍ତୁ ଲୋ। ଆଁ? ତୁ ନାନୀ ତ ଡେଇଁକି ଯାଇକି ପୁରା କାମୁଡି ପକେଇଥାନ୍ତୁ ତାକୁ।
କାମୁଡି ସେ ଯେମିତି ଖାଲି ଆସିକି ମାଗୁ।
ଖାଲି ହାତ ଦେଖେଇକି ଛାଡ। ତୁ ଗୋଟେ କାମ କଲୁ, ସଫଲ ଗୋଟେ କାଢିକି ଦେଇଦେଲୁ।
ସେ କଣ କରୁଛି ଆଉ?
ହଁ, ସିଏ ସେପଟୁ କଥା ହେଇଗଲି ଦିଅ। ବର୍ତ୍ତମାନ ଦେଖନ୍ତୁ, ଅତି ସୁନ୍ଦର ରାସ୍ତାଟି ଆମ ଗାଁକୁ। ଆମ ଗାଁଟି ଆକ୍ଚୁଆଲି ବଣ ଜଙ୍ଗଲରେ ଭରପୁର। ହାତୀ, ମୟୂର ଏଇସବୁ ଜିନିଷ ଆମ ଗାଁରେ ପାଇବେ।
ଆମ ଗାଁ ତମ ଆମର, ତମ ଗାଁ ଆମ ଆମର।
ବାଃ! କଣ କହିଲୁ? ଆଉଥରେ, ଆଉଥରେ।
ଆମ ଗାଁ ତମ ଆମର, ତମ ଗାଁ ଆମ ଆମର।
ଓ ମାଇ ଗଡ, ସିକୁନ ଗୋଟେ କଥା କହିଦେଲା, ଭାରି ଖୁସି ଲାଗିଲା। ବର୍ତ୍ତମାନ ଆମେ ଚାଲିଲୁ ଆମ ଗାଁ ରାସ୍ତାରେ। ଧୁରୁକୁଡ଼ିଆରେ ବାହାରିବାନି ମୂର୍ଖ।
ସେପଟେ କାଇଁ ଗଡେଇବୁ ତଳକୁ, ଏପଟେ କାଇଁ ନ ବୁଲିବୁ?
ତୁ ମୂର୍ଖ କି? ଏପଟେ କାଇଁ ଯିବା ଏଇନା ଗହଳିରେ? ଏପଟେ କାଇଁ?
ତୁ ଗୋଟେ
ତୁ ଗୋଟେ ଜାଡି, ତୁ ଗୋଟେ ଜାଡି।
ଏଇଠି ପୁଅ ଫୋପାଡ଼ି ଦେଲି ସେ ଲୋକକୁ, ଯୋଉ ଗାଡି ମାଡ଼ କରିଦେଲି।
କୋଉଠି ପଡିଥିଲୁ?
ଏଇଠି। ସିଏ ପୁରା ତାହିଁରୁ ପୁରା ରଡିକି ଆଉଛି।
ହଁ, ତୁ ଏଇଠି ପିଟିଲୁ, କୁଆଡେ ପଳେଇଲା ସେ?
ସିଏ ପୁରା ସେଇଠୁ ରଡିକି ଆସିଲା, ଏପଟକୁ ପଳେଇବ। ମୁଁ ତାକୁ ସେଇଠି ପାରିଲି କି ରହିଲି।
ହଁ, ତାପରେ ସେ କଣ କହିଲା?
ମାଇଣ୍ଡ କରିଲି।
କାଇଁ କହିଲୁ?
ମୁଁ ପଡିଲିନି ଗାଡିରୁ, ସିଏ ଚାଲିଛି, ମୁଁ ତା ପାଳାକୁ ଗୋଟେ ଫୋପାଡ଼ିକି ଦାମେ ଦେଲି। ପୁରା ତମ ତ ଆମେ ମରିଯିବୁ ବାପ ଝିଅ।
ତାପରେ?
ଶଳା, ସେ କହିଲା ଝିଅ, ମୁଁ ତା ଝିଅ ଶୁଣିକି ଆଉ ଗୁଆ ଘିଅ ଚାଲ ଗାଡି ଦେଲି।
ଆହୁରି କିଛି ନାହିଁ, ଝିଅ ତ କହିଦେଲା। ଯଦି ପୁଅଟା ହେଇଥାନ୍ତା, ଗାଲି ଠାଲି କରିଥାନ୍ତା।
ଏ ଭଗବାନ, ତାପରେ ପୁରା ସିଧା ଚଢେଇ ଦେଇଥାନ୍ତି ଗାଡି, ଆଉ ଥରେ ଷ୍ଟାର୍ଟ କରି ସିଧା ଚଢେଇ। ମୋ ନୂଆ ଗାଡି।
ହଁ, ସେତେବେଳେ ନୂଆ, ହଁ।
ହଁ, ମୋ ଆଙ୍ଗୁଠିଟା ଟିକେ ବଙ୍କା ହେଇଗଲା, ମୁଁ ଅବଶ୍ୟ କିଛି
ଆଙ୍ଗୁଠି ବଙ୍କା ହେଇଗଲା।
ଏଇ ତ ପୁରା ଛିଡିଲା, ଗାଡିଟା କେମିତି ଚଲେଇକି ଯିବି? ଗାଡି କହିଲି, ଝିଅ ହସ୍ପିଟାଲ ପଳେଇବା, ମୁଁ ପହଞ୍ଚି ତେଲ ଆଉ କିଛି ନାହିଁ, ସବୁ ଢାଳିଗଲା।
ତାପରେ?
ମୁଁ କହିଲି ତେଲଟା କୋଉଠି ପକେଇବ? ପେଲି ପେଲି ପଳେଇଲୁ ଗାଁ ଯାଇ, ଗାଁରେ ତେଲ ପକେଇ ଏଇ ହେଲା, ଏଇଠି ଟାଙ୍କିଟା ଥିଲା, ଏଇଠି ପକେଇକି ଗଲୁ।
ଶଳା, ତାହେଲେ ଏମିତି ମୋ ନାନୀର ଇନସିଡେଣ୍ଟ ହେଇଛି।
ଆଉ ନାନୀ ଆଜି ନାଚିବୁନି?
ଦେଖନ୍ତୁ, ଆମର ପୁରା ଛିନଛତର ରୋଡ।
ପାହାଡକୁ।
ହଁ, କଣ ଡର କଣ ଲାଗୁଛି? ଆମର ତ ପାହାଡ଼ଟା ଆମ ଘର।
ଚାଲ ପିଆଜି ଖାଇଗଲା, ତୁ ତ ଆଡେ ଆସିକି ପହଞ୍ଚିଲୁ।
ସିଏ କଣ ସେଠି କରୁଛି? ଆମେ ଆଇଲା ବେଳକୁ ଆସିବାନି କି?
ଇଏ ଦୋକାନ ଅଛି, କଣ ତା ନା?
ଏଇଠି ପୁରା କଣ ସେ କରେ ନାଇଁ, ଏଠି ନୁହଁ, ଆଗରେ ଡାହାଣ।
କହା ଦୋକାନ ସେଟାରେ? ପାଣି ଦୋକାନରୁ ପିଆଜି ଖାଇଥାନ୍ତେ।
ହଁ, ଖାଇବା।
ପିଆଜି ପୁରା ଆମ ଗାଁ ଫେମସ। ଆମ ଗାଁରେ ପିଆଜି ଫେମସ, ଆମ ଗାଁରେ ଆମ୍ବ ଫେମସ, ଆମ ଗାଁରେ ଲେଙ୍କା ଆମ୍ବ ଫେମସ। ଆମ ଗାଁ କଣ୍ଢେଇ ସ୍କୁଲ।
ମାମୁଁ ଘର।
ଆଉ କଣ୍ଢେଇ ସ୍କୁଲ ଆମ ଗାଁ।
ଆଉ କଣ୍ଢେଇ ସ୍କୁଲ ଆମ ଗାଁ।
କଣଟା ଡିଫରେନ୍ସ ହେଲା ଶଳା ମୂର୍ଖଙ୍କ?
ନାଇଁ ନାଇଁ, ଆମ ଗାଁରେ କଣ୍ଢେଇ ସ୍କୁଲ।
ଆମ ଗାଁ ତମ କଲେଜ, ଇନାନି କଲେଜ।
ମାମୁଁ ଘର ଗାଁ ମୋ କଲେଜ, ମାନେ କଣ୍ଢେଇ ଘର ଗାଁ ମୋ କଲେଜ।
ଆଉ ଆମ ଗାଁ କଣ୍ଢେଇ କଲେଜ।
ନାଇଁ ବେ।
ଗୋଡ଼ି ଯାଇ।
ଆଉ ସ୍କୁଲ ଦିଟା।
ସ୍କୁଲ କଲେଜ ସବୁ।
ଚାଲନ୍ତୁ ବୁଲିଯିବା ଆମ ଗାଁ। ଆଜି ହଉଛି କେବଳ ଆମ ଗାଁ।
ବୁଲେଇ ନେବି ଚାଲ ଆମ ଗାଁ, ମୋର ମା କହିଛି ମତେ।
ଆମର ଗାଁ ବୁଲେଇ ନେବି ତତେ, ମୋର ମା କହିଛି ମତେ। ଶିଖୁନୁ ତାକୁ ପାଥା ଟିକରେ ବୋଲ। ଶିଖୁନୁ, ନାନୀ ବୋଲିବ ପାଥା ଟିକରେ। ନାନୀ ଟିକେ ପାଥା।
ଆମର ଗାଁ ବୁଲେଇ ନେବି। ଶୁଖୁଆ ତ ଏଠି ପଡିଛନ୍ତି ରେ।
ଆମର ଗାଁ ବୁଲେଇ ନେବି ଲୋ ତତେ, ମୋର ମା କହିଛି ମତେ, ହଁ ମୋର ମା କହିଛି ମତେ।
ଆମର ଗାଁ ବୁଲେଇ ନେବି ଉଠୁଛେ।
ବର୍ତ୍ତମାନ ଏଇଠି ଚିକୁନର ମାମୁଁ ଘର।
ମୁଁ ଦେଖେଇବି, ଦେଖେଇବି, ଆମେ ପାଖରେ ପହଞ୍ଚିବା ପହଞ୍ଚିବା।
ଏଇଠି ଜଗନ୍ନାଥ ମନ୍ଦିର।
ଦେଖନ୍ତୁ, ବର୍ତ୍ତମାନ ସିକୁନର ମାମୁଁ ଘର ଏଇଟା। ଦେଖା ବାହାକୁ, ଏଇଟା ହଉଛି ସିକୁନର ମାମୁଁ ଘର। ଏପଟା ଏପଟା ସେପଟା ଚାଳ, ଏପଟା ଅଛି ଛାତ, ଏପଟା ସାନଙ୍କ ଘର। ବର୍ତ୍ତମାନ ଆମେ ଗାଁ ଭିତରେ ପ୍ରବେଶ କରି ଦେଖନ୍ତୁ ଆମ ଗାଁର ବହୁତ ସୌନ୍ଦର୍ଯ୍ୟଟି କେତେ ସୁନ୍ଦର। ଏଠି ଲୋକ ଅଧା ରାସ୍ତାରେ ଯିବେ, ତମେ କିନ୍ତୁ ଯିବ ସାଇଡ୍ ହେଇକି। ଏଇଟା ହଉଛି ତମ ଗାଁ ନିୟମ। ଆମ ଗାଁ ନିୟମ।
ପୁଅ ମୋ ହାତ କୁକୁରଟା ପୁରା ଆରାମରେ ଶୋଇଛି।
କୁକୁରଟି ପୁରା ଆରାମରେ ଶୋଇଛି, କୋଉଠୁ ନହେଲେ ଚଢିଯିବ।
ତୁ ଜାଣି ସେ ଉଠିଲା ବେଳେ।
ଏ ମୁଁ ଦେଖିଥିଲି ନା ଆଉ। ମୋର ମା କହିଛି ମତେ। ଦୁଆରେ, ହଁ, କୁଆଡ଼େ ସେ ପଶିଯିବ?
ଆଉ ଭାଇ ଏ।
ତାକୁ ଡରେଇଦେଲା। ଆଜି ପାଇଁ ତ କିଛି ଏତିକି ଥିଲା। ଆଉ ଗୋଟେ ଦିନ ଗାଁ ବ୍ଲଗ୍ଟି ହେବ ସମ୍ପୂର୍ଣ୍ଣ ରୂପେ କେବଳ ଗାଁ ପାଇଁ। ଆଉ ସେଦିନ ଆପଣମାନେ ବି ଦେଖିବେ ଆକ୍ଚୁଆଲି ଆମ ଘର କେଉଁଠି,
ଆକ୍ଚୁଆଲି ଆମେ କେମିତି ରହୁଛୁ, କ'ଣ ପାଇଁ ଗାଁରେ ରହିନୁ ପିଲାବେଳୁ, ଆଉ କ'ଣ ପାଇଁ ଘରେ ଆମ ଗାଁରେ କେତେଟା ଘର ଅଛି, କ'ଣ ନାହିଁ, ଡିଟେଲ୍ ସବୁ ଦେଖିବେ। ଏଇଟା ଗୋଟେ ସସ୍ପେନ୍ସ ହେଇକି ରହିଲା। ନେକ୍ସଟ ଭିଡ଼ିଓରେ କେବଳ କମ୍ପ୍ଲିଟ୍ ଗାଁ ଉପରେ ଗୋଟେ ଭିଡ଼ିଓ ଆସିବ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଘଣ୍ଟି ବଟନ୍ଟିକୁ ବଜିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।